Good morning friend, hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତା ଶୁଭ ଲାଇଫଷ୍ଟାଇଲ୍କୁ। ତ ଆଜି ଆମ ଘରକୁ ରାତିରେ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ହେଉଛି ପିଇସିମା, ମାନେ ମୋର, ମାନେ ଏଙ୍କର ପିଇସିମା। ତ ତାଙ୍କ ସହିତ ଆପଣମାନଙ୍କୁ ଦେଖା କରିବି। ଆଉ ସେ ଆସିଛନ୍ତି, 15 ଦିନ ପାଇଁ ରହିକି ଯିବେ, କାହିଁକିନା ଜାଣିଥିବେ, ମୁଁ ତ କହିଥିଲି ପିଇସାଙ୍କର ଡେଥ୍ ହେଇଯାଇଥିଲା। ତ ସେ ଯେଉଁ ଆସନ୍ତି ବାପ ଘରକୁ ଫାଷ୍ଟ ବୁଲିବା ପାଇଁ, ତାପରେ ସମସ୍ତଙ୍କ ଘରକୁ ଯାଆନ୍ତି। ତ ସେଇଥିପାଇଁ ଆମେ ତାଙ୍କୁ ଏବେ ନେଇ ଆସିଛୁ। ସେ 15 ଦିନ ଭଳିଆ ରହିକି ଯିବେ। ତ ଚାଲନ୍ତୁ, ମୁଁ ତାଙ୍କ ସହିତ ଆପଣମାନଙ୍କୁ ଦେଖା କରୁଛି ଆଉ କେମିତି କ'ଣ ସବୁ ଆମ ଦିନ କଟୁଛି ତାଙ୍କ ସହିତ। ମୋର ଖାସ୍ କରିକି ଏକୁଟିଆ ବି ଥିଲି, ବୋରିଂ ଲାଗୁଥିଲା। ସେ ଆସୁଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି। କେମିତି କ'ଣ ଟାଇମ୍ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓ ଆଡ଼ିକି ଯିବା। ତୁ ପାନା, ତୁ ଠିଆ ଅଛୁ କିଣି? କ'ଣ କ'ଣ ଲୋ? ହଁ, ତୁ ବାହାରିକି ପଳେଇନି, ଟିକେ କୁଣ୍ଡେଇବ। ହଁ ବା, ହଁ ବା, ହଁ। ହୁଁ। ଏଇଆ ଶାଗ କରୁଛୁ ସବୁ ବସିକି, ଶାଗ କରୁଛନ୍ତି ବସିକି। ହୁଁ। ଯା ଖାଇବୁ, ଯା ଯା। ପିସ୍ ମାର ମୋର ଏଇନା ପଖାଳ ଭାତ ଖାଇମୁ, ଶାଗ ଭାଜି କିଣି। କୁଆ ଗଲୁ? ଏଇ ତୋର ସେଇ କଳସଟା ସବୁବେଳେ କାମ ନେବେ। ଆସିଛନ୍ତି ଘରକୁ, କାଲି ଆସିଲେ ସନ୍ଧ୍ୟାବେଳେ, ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ସକାଳୁ ଆମେ 2 ଜଣ ମିଶିକି ଶାଗ ତୋଳି ଆଣିଲୁ, ପଖାଳ ଭାତ ଖାଇମୁ। ତାପରେ ମୁଁ ପଖାଳ ଭାତ ଖାଇସାରିଲା ପରେ ଗରମ ଭାତ ବସେଇବି। ସେଥିପାଇଁ ଡାଲମା ପାଇଁ କାଟି କୁଟା ଦେଉଛି। ଶାଗଟା ଭାଜି ଡାଲମା ବସେଇଦେବି, ତାପରେ ହାଣ୍ଡି ଧୋଇକି ଆଣି ଭାତ ବସେଇବି। ଆମେ ଦେଇଦେଇ ସେଠି ମୁଣ୍ଡ କୁଣ୍ଡଉଛନ୍ତି, ଗାଧେଇ ଦେଇଯିବେ। ଆଇନେ 2 ଜଣ ଭାତ ବାଡ଼େଇବୁ, ପଖାଳ ଭାତ। ତ ଆପଣମାନେ ଦେଖିପାରିଲେ ନା ତାଙ୍କ, ମାନେ ଆମ ପିଇସି ମାକୁ, ତାଙ୍କ ସହିତ ଭଲ ଭାବରେ ଆଉ ମୁଁ ଆପଣମାନଙ୍କ ସହିତ କଥା କରେଇଦେବି, ଦେଖେଇଦେବି। ତ ଚାଲନ୍ତୁ, ଜଲ୍ଦି ଶାଗ ଭାଜିଦିଏ, କଟାକୁଟି କରିଦିଏ। ସେଠି ଗାଧେଇକି ମୁଁ ଯାଇଛନ୍ତି, ଗାଧେଇକି ମୁଣ୍ଡ କୁଣ୍ଡେଇକି ଗାଧେଇକି ଆସିନେ 2 ଜଣ ଭାତ ଖାଇଦେବୁ। ଏପଟେ ମୋ ଝିଅ ଏପଟ ସେପଟ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଟାଇମ୍ ବର୍ତ୍ତମାନ 1 ହେଇଛି। ଆମେ ପଖାଳ ଗଣ୍ଡେ ଗଣ୍ଡେ ଖାଇକିନି ଗଡ଼ପଡ଼ ହେଉଛୁ। ଆମ ସାର୍ ଆସିନାହାନ୍ତି, ଆଇନେ ଭାତ ଖାବ, ଗରମ ଭାତ। ସମସ୍ତେ ଟିକେ ନିଦରେ ଶୋଇପଡ଼ିଲେଣି। ମୁଁ ସାର୍ ଆସିନାହାନ୍ତି ଖାଇବା, ସେଥିପାଇଁ ମୋବାଇଲ ଦେଖୁଛି। ଆଉ ଦେଖନ୍ତୁ, ଆମ ଖଳାକୁ ଧାନ ଆସିଯାଇଛି। ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଜେଜେମା କାନ୍ଦିବ, ଜେଜେମା କାନ୍ଦିବ ଲୋ, ଟିକେ ଗେଲ କରିଦେ। ତ ଅଣ୍ଟି ଚିପି ଦଉଛି ଲୋ। ତାଙ୍କ ପୁଅ ମାନେ କାନ୍ଦିବେନି, ତୋ ନାତି ମାନେ?
ଏଇ ପୁଅ
ଛୁରୀ ଧରିଲାଣି, ଛୁରୀ।
ଏଇଟା କାଟ। ମୋ ଏଇ ପୁଅ କାନ୍ଦିବେ ଏବେ।
ଆଉ ହଁ।
ମୋ ଦିଟା ପୁଅ କାନ୍ଦିବେ, ଗୋଟେ ପୁଅ ହେଣେ ଯାଇଛି, ଆଉ ଗୋଟେ ପୁଅ ଦୋକାନ ଯାଇଛି, ଯାଇନି, କାନ୍ଦିବେନି ନା?
ଚଗଲା ଛୁଆ କେତେ କାମ କରୁଛନ୍ତି। ଆମର ଚା ପିଆ ପିଇ ସରିଲା। ଆମ ନାନୀ ଏବେ ଓଉ କାଟୁଛନ୍ତି। ଆଜି ଓଉ ଖଟି କରାହବ। ଦେଖିକି କାଟ। ହେଇ ତ ଜେଜେମା ପଛ ଛାନି ଏ ପିଲା। ଜେଜେମା ଗୋଟେ ଗେଲ କର, ତଣ୍ଟି ଚିପିଲୁ କଣ? ଶୁଣ ଏଇ ଜେଜେମା ତଣ୍ଟି କଣ ଚିପିଲୁ? ଯାଇ ଗେଲ କରିଦେ ଜେଜେମାକୁ, ଗେଲ କର ଯା। ଜେଜେମା ଟିକେ କୁଣ୍ଢେଇ ଦେବୁ, ଟିକେ ଗେଲ କରିଦେ, କୁଣ୍ଢେଇକି ଟିକେ କୁଣ୍ଢେଇ ଦେ। କଣ ନଉଛି ପଟ ଲୋ? ଦେଖିଲା ପଇସା କିଏ ଦେଲା? କେତେ ଟଙ୍କା ବେ? କୋଉଠି ପଚାଶ ପଇସା?
ହଁ, ରଖିଛି। ଖାଇବୁ ନା? ବସି ବସି ନ ବସିଲେ ଆଉ। ମାଙ୍କର ଏଇଟା ଭାରି ମୁଣ୍ଡିଟା।
ତ ଆମର ଓଉ ଇସ୍ମା ସିଝେଇ ସାରିଲେଣି।
ଗୋଟେ ଧଣିଆ ପତ୍ର ଆଣିଛି, ଚଟଣି କରାହବ। ଓ ଛେଚୁଛନ୍ତି, ମୁଁ ଯାଉଛି ଭଜାଟା ଭାଜିଦିଏ। ହଁ, ମା କି, ହଁ କି ମା କି। ଆଉ ରସୁଣ ନାହିଁ, ଏତିକି ରସୁଣ ହେଇଯିବ ନା?
ହଁ, ଅଳ୍ପ ଅଳ୍ପ କାଁ।
କ'ଣ ନେମି?
ନା, ତାକୁ ନେଇକି ଯାଉ ସେଠି ଉଜାଡ଼ି ଦେଇଛି ତରକାରୀ ଭଜା ରହାଜ।
ହଁ, ଉଠ।
ସବୁ ସଜାଡ଼ି ମୁଁ ଆସିମି, ଏଟା ଖଟା ପଳେଇମି ଗାଧି।
ଆସିବ, ଭାତ ଖାଇବା, ପଖାଳ ଖାଇଦେଇ ପୁଣି ଭାତ ବସେଇମି ହାଣ୍ଡିରେ।
ଭଜା ହେଇଯାଇଛି।
ହଁ। ଏଠି ମୋର ଭେଣ୍ଡି ଆଳୁ ଭଜା ହବ। ଭେଣ୍ଡି ଆଳୁ ଭାଜି ଦେଇକି ତାପରେ ପିଇସୀମା ତାଙ୍କର ଏଠି ଓଉ ଖଟେଇ ଆଜି କରି କେମିତି କ'ଣ କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ପିଇସୀମାଟା ଖାଲି ଏପଟ ସେପଟ ହେଉଛି, ମୁଁ ତାକୁ ରନ୍ଧେ, ମୁଁ ରାନ୍ଧେ। ଆକ୍ଚୁଆଲି ମୁଁ କିନ୍ତୁ ଓଉ ଖଟଟା ମୁଁ ବନେଇ ପାରେନି ଏତେ ଖାସ୍, ମୋତେ କାହିଁ ଟିକେ କଷା କଷା ଲାଗେ, ତ ସେଇଥିପାଇଁ ଆଉ କାଟିନି। କେହି ନଥିଲେ ତ କାଟିବା ପାଇଁ ପଡ଼େ। ମୁଁ ଆରଥର କାଟିଥିଲି କଷ୍ଟ ମଷ୍ଟ, କିନ୍ତୁ ଏଥର ପିଇସୀମା ଥିଲେ, ପିଇସୀମା କହିଲେ, ଦେ ମୁଁ କାଟିଦେମି ଭଲ କିଣି। ସେ କାଟିଦେଲେ ଆଉ କହିଲେ, ମୁଁ ଆଜି ଖଟେଇଟା କରିଦେମି, ତୁ ଖାଇବୁ। ଆଉ ଭେଣ୍ଡି ଭଜାଟି ହେଉଛି, ମୋ ଝିଅଟି ରସୁଣ ଛଡ଼େଇ ଦେଉଛି ଲୋ, କେତେ କାମ କରିଦେଉଛି ମୋ ନ୍ୟାଙ୍ଗୁନି ମାମା ତ। ଏଠି ମୁଁ ରସୁଣ ଛଡ଼େଇଛି, ଧଣିଆ ପତ୍ରକୁ କେତେ ପାଟର କାମୁଡ଼ି କରୁଛି। ଦେ, ମୁଁ ଛଡ଼େଇଦେବି, ଦେ। ଛଡ଼େଇକି ଆମେ ଚଟଣି କରିବୁ। ଏଠି ଓଉ ସିଝା ହେଇଗଲାଣି। ହାଟ ପାଟ କାହିଁ ନେଉଥିଲୁ? ମୁଁ ଛଡ଼େଇ ଦେଉଛି। ମା ଗଲେଣି, ଆମ ପିଇସି ମା ଗଲେଣି ମୋର ଗାଧେଇତେ। ଉଠୁ, ଆଇନି ପଖାଳ ଗଣ୍ଡେ ବାଡ଼େଇ ଦେବୁ, ତାପରେ ଭାତ ବସେଇବି, ପୁଣି ଓଉ ଖଟେଇ। ଭେଣ୍ଡି ଭଜା ଆଣିଛି, ଭାତ ଖାଇବି ବୋଲି ଏଠି ଖାଉଛି ଛୁଆ ଖଣ୍ଡେ ପକଉଛି ଦେଇକି। ମୋର ଏଠି ଚଟଣି ପାଇଁ ଦେଖନ୍ତୁ ଖଟା ନେଇଯାଇଛି, କଞ୍ଚା ଲଙ୍କା ଆଉ ରସୁଣ ଏସବୁ ମିଶେଇ ଦେଇଛି, ଲଙ୍କା ରସୁଣ ସବୁ କାଟିକି ପକେଇ ଦେଇଛି। ତ ଏଠି ଧଣିଆ ପତ୍ର ଚଟଣିଟା ମୁଁ ଆଗରୁ ଧଣିଆ ଚଟଣି ଖାଏନି, ପତ୍ର ଖାଏନି, କିନ୍ତୁ ଏବେ ଖାଇବାର ଟିକେ ଇଏ ହେଇଗଲାଣି, ଭଲ ଲାଗୁଛି, ମୁଁ ଖାଇଦେଉଛି। ତ ଧଣିଆ ଗଛ ଲଗେଇଥିଲି, ଖାଲି ମୁଁ ଟୋଟାଲ୍ କରାହେଇନି ଆମର, ଖାଲି ତରକାରୀ ଟିକେ ଟିକେ ପକାଉଛୁ। ଆଉ କାଲି ମୋ ନଣନ୍ଦ ଘରକୁ ଦେଇଦେନୁ କେତେ, ଆଉ ସେମାନେ ଆଣି କରି ଖାଇଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଖାଇନୁ। ତ ଆମ ସାର୍ କହିଲେ, ତୁ ଟିକେ ଧଣିଆ ଚଟଣି କର ଖାଇବା, ନାନୀ ବି ଆସୁଛନ୍ତି, ତ ସେଇଥିପାଇଁ ମୁଁ କହିଲି ଟିକେ କରିଦିଏ, ସମସ୍ତେ ଟିକେ ଟିକେ ଖାଇଦେବୁ। ଆଉ ଗାଧେଇକି ଆସିଲି, ମୁଁ ଯାଉଛି ଭାତ ଫାତ ସବୁ ବାଢ଼ି ଦେଇଛି, ଚଟେଇ ପକେଇଦେବା, ଖାଇବା। ପଖାଳ ଗଣ୍ଡେ ଖାଇବା, ଭୋକ ଲାଗିଲାଣି ଯୋଉ। ଆଜି ଖାଇମୁ ଖଳାରେ। ସେଠି ରଖ, ସେଠି ରଖ, ସେଠି ରଖ। ଲୁଣ ଗୋଟେ ଡାକୁଛି କେମିତି। ଲୁଣ ଆଣ, ଲୁଣ ଆଣ, ସେଠି ଅଛି ଲୁଣ ଆଣ, ଲୁଣଟା ଆଣ। ପାଣି ହାଟି ବୋଲ କତେ ଯା ଦେଇ ଅଛି, ଧୋଇ ଦବ। ଜେଜେମା ଯା ଚାଲ। ହାତ
ଖାଇସାରିଲୁଣି ନା ମୋ ମାଟା?
ହାତ ବୁଡ଼ା ନା।
ଗୋଡ଼େଇ ମୋ ଛୁଆ।
ଆସ, ଆମେ ଖାଇବା।
ମୋ ମା ଖାଇସାରିଲାଣି?
ଖାଇଦେଇ ଦେଖୁନ ଖାଲି କ'ଣ କ'ଣ ରଖିଛ ସେ ଦେଖିବ। ଚଟଣି ଧନ ବ, ଚଟେଇ ବ, ଚଟେଇ ବ, ଖାଇବା। କୁକୁ ଆସିବ, ସେ ଜଗିଥିବୁ। ହଁ, ସମସ୍ତଙ୍କୁ ଡାକି ଗାଁ ବାଲା ପୁରା ଆସ। ସମସ୍ତ ଆ ଆ। ନାକ ର ପାଣି ନବା, ପଖାଳ ଗଣ୍ଡେ ଖାଇବା।
ପାଣି ପଞ୍ଚାୟତରେ ନୁହଁ ନା, ଗୋଟେ ପଞ୍ଚାୟତ ନୁହଁ ନା, ସେଠି ଘେରାର 15ଟା ଖଣ୍ଡେ ସେଣ୍ଟ ଖାଲି ହଉଛି। ନିଜେ ତ ମୋର ଯୁଦ୍ଧ କନି, ମୋର ଘର କନା କରତେ ଇଚ୍ଛା ନା, ମୁଁ ଘର ଆଉ କ'ଣ କରିବି? ମୁଁ ତ ବିଛଣା ମୋ ମାମା କାହିଁ ଲୋ?
ଲୁଣ ପକେଇଛ ଭାତ?
ଏଇ ନେ, ଏଇ ଲୋ ଆଳୁ ଭଜା, ଏଇ ଲୋ ଆଳୁ, କେତେ ଆଳୁ ଏ।
ଭାତ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ।
ଅନା ଅନା, ଏଇ ଅନା। ଆମେ ଖାଉଛୁ ପଖାଳ ଭାତ।
ନେ, ପଖାଳ ଖାଇନେ ମୋବାଇଲ ଉଠାଯିବ ନେ।
ହଁ, ସବୁ ଉଠାଅ।
ଓଠ ଓଠ ଓଠ। ହଁ।
ନେ, ଏଇ ଆମ ଧନ, ଏଇ ଧନ ଖାଉଛି, ଧନ ଶୋଉଛି।
ଏଇ ବିଲେଇଟା ଭଲ ହେବି ନା? ଏଇ ବିଲେଇଟା ନୁହଁ ନା ମୁଡ଼ି ଗୁଡ଼ି।
ତା ଖାଲି କଞ୍ଚି ଧରିକି ପିଟ।
ମାଣ ଲଙ୍କା ଦିଅ।
ବିଲେଇକି ପିଟନ୍ତି।
ଛୋଟ ଘରଟା ବୋଲି ଛେଳି ଫେଳି ରହୁଥିଲେ। ମୁଁ ସେ ଭିତରେ ସବୁ କାଠ ଫାଠ ଜନ୍ତି ଦେଇଥିନି, ନୁଙ୍ଗୁରା ଦେଖାଉଥିଲା, ରୋଷେଇ କରୁଥିଲି। ଆଜି ମୋ ପିଇସି ମା ପୁରା ସଫା କରିଦେଲେଣି ରୁମ୍ଟାକୁ। କାଠ ଫାଠ ଖୋଲି ପୁରା ସଫା କରିଦେଲେ। ଚାଲ, ମୁଁ ଟିକେ ସାଙ୍ଗ ହେଇ ମେଣ୍ଟି କରିଦଉଁ। ପିଟିବି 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 ତତେ। ହେଁ କଣ ମାଡ଼ ଖାଇ ମାଡ଼।
ଏଇଟା
ଏଇଟା ସେ ଥଳିଟା ଆଣି ନାଇଁ ଦେବା, ଥଳିଟା ଆଣି, ଥଳିଟା ଥଳିଟା ଆଣି ନାଇଁ ଦେବା, ପତ୍ର ଗୁଡ଼ା ତ ଥଳିଟା ବସ୍ତାଟା।
କେତେ ଭାତ ଦେଖିଲେ, ଗାଣ୍ଡି ବୁଲିକି ଜାଗା ନାହିଁ, ଛେଳି ନାହାନ୍ତି, ନୁଙ୍ଗୁ ନାଗୁନି ରାନ୍ଧିବା ପାଇଁ ରାନ୍ଧି।
ସେ ଥାଉ। ତମେ ଚୁଲିଟେ ନାନୀ ମୋର ବନେଇ ଦଉନ ବଡ଼ଟା, ବନେଇ ଆସେ ନା ଚୁଲି? ନାଇଁ ଦେବା ନା ଭିତରେ ଦେମି ନା କାଠ।
ଏଇଟା କାଟ ଆଗେ।
ଉଠ ବି ପହାଡ଼ ଦେଇ ପଟପଟ ହେଲାଣି।
ବାହାରିଲାଣି।
ତୁ ଭିଡିଓ କରୁଛୁ? କିଏ ଆଇଲା ଲୋ? କିଏ ଆଇଲା? କିଏ